ପାର୍ବଣ ଋତୁର ଆଗମନରେ ଧରାପୃଷ୍ଠରେ କାଶତଣ୍ଡିର ସମ୍ଭାର ଦେଖିବାକୁ ମିଳିଛି। ନଦୀ ପଠା, କୃଷି କ୍ଷେତ୍ରର ହୁଡ଼ା, ଗୋଚର ଜମି ଓ ସଂରକ୍ଷିତ ଜଙ୍ଗଲ ଜମିରେ ଯେଉଁଠି ଦେଖିବେ ସେଇଠି ପ୍ରକୃତି ରାଣୀ କାଶତଣ୍ଡିରେ ସଜେଇ ହୋଇଛି। ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ପାର୍ବଣ ଋତୁ ଆରମ୍ଭ ପୂର୍ବରୁ ପ୍ରକୃତି ରାଣୀ କାଶତଣ୍ଡିର ସମ୍ଭାର ଯୋଗୁଁ ଧଳା ରଙ୍ଗରେ ସଜେଇ ହୋଇଛି। ଏହା ପ୍ରକୃତି ପ୍ରେମୀଙ୍କୁ ବେଶ୍ ଆନନ୍ଦ ଦେଉଥିବା ବେଳେ ଧରାପୃଷ୍ଠରେ ଜଗତଜନନୀ ମା ଦୁର୍ଗାଙ୍କ ଆଗମନକୁ ସତେ ଯେମିତି କାଶତଣ୍ଡିର ସମ୍ଭାର ସ୍ୱାଗତ କରୁଛି। ପ୍ରାକୃତିକ ସବୁଜିମାରେ ପରିପୂର୍ଣ୍ଣ ତଥା ନିଜ ଜୀବନକୁ ତିଳ ତିଳ କରି ଜାଳି ସମଗ୍ର ଜୀବଜଗତକୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରୁଥିବା ଧରଣୀ ରାଣୀ ଏବେ ଶୁଭ୍ର ଆଉ ଧବଳ ବର୍ଣ୍ଣରେ ଦ୍ୱିଗୁଣିତ ଶୋଭା ମଣ୍ଡନ କରୁଛି। ଏଣେ ପ୍ରକୃତି ରାଣୀ କୋଳରେ ଖିଲି ଖିଲି ହସୁଛି କାଶତଣ୍ଡି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।